ନମସ୍କାର, ଏମ୍ବି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ଦଳ ବିଜୁ ଜନତା ଦଳ ସବୁଠାରୁ ଅତ୍ୟଧିକ ପରିମାଣର ଧନୀ କେମିତି ହେଲା, କେଉଁଠୁ ଆସୁଛି ଏତେ ପରିମାଣର ସମ୍ପତ୍ତି, କିଏ ପ୍ରଦାନ କରୁଛି ନା ଭିତିରି କାରସାଦି ଚାଲିଛି, ସମସ୍ତ ତଥ୍ୟ ଆପଣଙ୍କୁ ଉପସ୍ଥାପନ କରିବି। ସର୍ବପ୍ରଥମେ ବିଜୁବାବୁଙ୍କ ମୃତ୍ୟୁ ପରେ ବିଜୁବାବୁଙ୍କର ଅନୁଗାମୀମାନେ ବିଜୁ ଜନତା ଦଳ ଗଠନ କରିଥିଲେ। ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟରେ ସରକାର ଗଠନ କଲେ। ପରବର୍ତ୍ତୀ ସମୟରେ ମେଣ୍ଟ ଭାଙ୍ଗିଲେ ଏବଂ ବିଜୁ ଜନତା ଦଳ ବହୁମାତ୍ରାରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କଲା। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ବିଜୁ ଜନତା ଦଳ ସବୁଠାରୁ ବଡ଼ ଧନୀ ଆଞ୍ଚଳିକ ଦଳ ହିସାବରେ ସମସ୍ତ ଭାରତବର୍ଷରେ। ଏହା ପାଇଁ ପ୍ରଥମ କଥା ହେଉଛି ଯେ ବିଜୁ ଜନତା ଦଳର ସମ୍ପତ୍ତି ବଢ଼ିବାର ପ୍ରକୃତ କାରଣ ହେଉଛି ଦୁର୍ନୀତିଗତ ରାଜନେତା, ଯେଉଁମାନଙ୍କର ଦୁର୍ନୀତି ଘୋଡ଼ାଇବା ପାଇଁ ପାଣ୍ଠିକୁ ଲକ୍ଷ ଲକ୍ଷ କୋଟି ଟଙ୍କା ପ୍ରଦାନ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳରେ ଟିକେଟ୍ ବଣ୍ଟନ ସମୟରେ ଟିକେଟ୍ କ୍ରୟ ବିକ୍ରୟ କରାଯାଏ। ଯିଏ ଅଧିକ ଟଙ୍କା ଦେବ ସେ ଟିକେଟ୍ ନେବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ବିଜୁ ଜନତା ଦଳର ଖଣି ଦୁର୍ନୀତି। ଖଣି ଦୁର୍ନୀତିରେ ଲିପ୍ତ ସମସ୍ତ ଅଧିକାରୀ, ରାଜନେତା, କର୍ମଚାରୀମାନେ ଏଥିରୁ ମୁକୁଳିବା ପାଇଁ ବହୁ ପରିମାଣର ଅର୍ଥ ନିଶ୍ଚିତ ଭାବରେ ପ୍ରଦାନ କରିଥିବେ। ଆଞ୍ଚଳିକ ଦଳ ହିସାବରେ ଏତେ ପରିମାଣର ଟଙ୍କା ନଚେତ୍ କେଉଁଠାରୁ ଆସିବ? ଯେତେବେଳେ ଭାରତବର୍ଷରେ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଏବଂ ଆନ୍ଧ୍ରପ୍ରଦେଶର YSR ଭଳି ରାଜ୍ୟ ବହୁ ନିମ୍ନରେ ରହିଛି, ଓଡ଼ିଶା କେମିତି ବିଜୁ ଜନତା ଦଳ ହଠାତ୍ ସର୍ବଶ୍ରେଷ୍ଠ ଧନୀ ହେଲା? ଏଠି ଥିବା 147 ବିଧାନସଭା ଆସନରେ ସଉଦା କରାଯାଏ। ସଉଦାର ଅର୍ଥ ଟିକେଟକୁ ଏଭଳି ଭାବରେ ବଣ୍ଟାଯାଏ, ଟିକେଟକୁ ଏଭଳି ଭାବରେ ପ୍ରଦାନ କରାଯାଏ, ଯିଏ ଅଧିକ କୋଟି ଟଙ୍କା ଦେବ, ସେ ଯୋଗ୍ୟ ହେଇଥାଉ କିମ୍ବା ଅଯୋଗ୍ୟ ହେଇଥାଉ, ସେ ନିଶ୍ଚିତ ଟିକେଟ ନେବ। ଦ୍ୱିତୀୟତଃ, ପାର୍ଟିରେ ଥିବା ଦୁର୍ନୀତିଗତ ଭ୍ରଷ୍ଟାଚାରୀ ରାଜନେତାମାନେ, ଯେଉଁମାନେ ଅନେକ ଅପରାଧିକ ମାମଲାରେ ସଂଯୁକ୍ତ ଅଛନ୍ତି, ସେମାନଙ୍କର ଅପରାଧୀ ମାମଲାକୁ କ୍ଷମା କରିବା ପାଇଁ, ଘୋଡ଼ାଇ ଦେବା ପାଇଁ, ଦୋଷୀ ରୂପେ ସାବ୍ୟସ୍ତ ନ କରିବା ପାଇଁ ସରକାର, ଶାସକ ଦଳ ସେମାନଙ୍କଠାରୁ ଭିତିରି କାରସାଦି କରି ଅର୍ଥ ଆଦାୟ କରେ। ଏମିତି ଅନେକ ସମୟରେ ଆମେ ଦେଖିଛେ ଯେ ଅନେକ ନେତାଙ୍କର ଟିକେଟ୍ କଟିଛି, ଅନେକ ଦୁର୍ନୀତିଗତ ଅଫିସରମାନେ ସସ୍ପେଣ୍ଡ ହେଇଛନ୍ତି, କାହିଁକି ନା ସେମାନେ ବିଜୁ ଜନତା ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିପାରିନାହାନ୍ତି, ଯାହା ବିଜୁ ଜନତା ଦଳକୁ ବୃଦ୍ଧି କରିବା ପାଇଁ କିମ୍ବା ତାର ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଟଙ୍କା ପ୍ରଦାନ କରିନଥିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜନୈତିକ ଦଳମାନେ ଯଦି ସମାଜର ନିସ୍ୱାର୍ଥପର ଭାବରେ ସେବା କରିବା ପାଇଁ ଆସିଛନ୍ତି, ଯଦି ରାଜନୈତିକ ଦଳଗୁଡ଼ିକ ସମାଜର ସେବା କରିବା ପାଇଁ ଆସିଛନ୍ତି, ତେବେ ସେମାନଙ୍କ ପାଖରେ ଏତେ ପରିମାଣର ଟଙ୍କା ଆସୁଛି କେଉଁଠୁ? ସତ୍ୟପାଠ ସମୟରେ ଆପଣମାନେ ଦେଖୁଥିବେ, ନେତା ମନ୍ତ୍ରୀମାନେ ଗୋଟେ ପ୍ରକାର ସତ୍ୟପାଠ କରନ୍ତି, କିନ୍ତୁ 5 ବର୍ଷ ପରେ ତାଙ୍କର ସମ୍ପତ୍ତି ବଢ଼ିଯାଇଥାଏ। ହଠାତ୍ କେମିତି ବଢ଼ିଥାଏ? ଦୁର୍ନୀତି, ପିସି ମାଧ୍ୟମରେ ତାଙ୍କର ସମ୍ପତ୍ତି ବଢ଼ିଥାଏ ଏବଂ ଏହାକୁ ପ୍ରଶ୍ରୟ କିଏ ଦିଅନ୍ତି? ଶାସକ ଦଳ। ଶାସକ ଦଳ କହିଲେ ଏଠି ଓଡ଼ିଶାରେ ବିଜୁ ଜନତା ଦଳକୁ ହିଁ ବୁଝାଇଥାଏ। ତେଣୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଆଞ୍ଚଳିକ ଦଳର ରାଜସ୍ୱ ବଢ଼ିପାରୁଛି, ତେବେ ଦୀର୍ଘ ଦିନ ଧରି 25 ବର୍ଷ ଶାସନ କରିଥିବା ବିଧାୟକ, ଏମ୍ପି ମାନଙ୍କର ସମ୍ପତ୍ତି କେତେ ଗୁଣା ବଢ଼ିନଥିବ। ଏଥିପାଇଁ ଇନକମ୍ ଟ୍ୟାକ୍ସ, ଇଡି ଏବଂ ସିବିଆଇର ତଦନ୍ତ ନିହାତି ଦରକାର, ଯାହାଫଳରେ କଳାଧନ ଓଡ଼ିଶାକୁ ଫେରିପାରିବ ଏବଂ ଓଡ଼ିଶା ଯେଉଁ ଋଣ କରିଛି, ହୁଏତ ଏଇ କଳାଧନ ମାଧ୍ୟମରେ ତାହା ସୁଝି ଦିଆଯାଇପାରିବ। ଆପଣମାନେ ବିଚାର କରି ନିଜର ମତାମତ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।